ଆସିଗଲା ଚାଷୀ ଭାଇମାନଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ଯେମିତିକି ଗତ ଫେବୃଆରୀ ମାସ 29 ତାରିଖ ଦିନ PM କିଷାନ ଯୋଜନାର 2000 ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିଥିଲା। ଏବେ ଆଉ ଏକ ଖୁସି ଖବର ଆସିଛି। ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କାଳିଆ ଯୋଜନା ରହିଛି, ସେ କାଳିଆ ଯୋଜନାରେ ଯେଉଁ 2000 ଟଙ୍କା ଲେଖାଏଁ ଚାଷୀ ଭାଇମାନେ ପାଇବେ, ତା'ର ଅପଡ଼େଟ୍ ଆସିସାରିଛି। 2024 ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ସରକାର ଚାଷୀ ଭାଇମାନଙ୍କ ପାଇଁ ସେତେ ନୂଆ ନୂଆ ଯୋଜନା ସବୁ ନେଇକି ଆସୁଛନ୍ତି। ତ ସେଇ ଯୋଜନାରୁ ଆମ ରାଜ୍ୟ ସରକାରଙ୍କ ତରଫରୁ ଥିବା ଦିଆଯାଉଥିବା ଯେଉଁ କାଳିଆ ଯୋଜନା ଟଙ୍କା, ସେ କାଳିଆ ଯୋଜନା ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଆସିଯିବ ବୋଲି ରାଜ୍ୟ ସରକାର ପ୍ରକାଶ କରିଛନ୍ତି। ପ୍ରତିଦିନ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣ ଆମର ଚ୍ୟାନେଲ୍ ଗୁଡ଼୍ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଚାଷୀ ଭାଇମାନେ, କ୍ୟାବିନେଟ୍ ନିଷ୍ପତ୍ତି 22/2/2024 ଅନୁସାରେ ବ୍ୟାପକ ହେଉଛି କାଳିଆ ଯୋଜନା। ତ ଏଥିରେ ଏହି ବର୍ଷ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ମିଳିବ ଅତିରିକ୍ତ ସହାୟତା। ଯେଉଁ ଚାଷୀ ଭାଇମାନେ ଭୂମିହୀନ ଅଛନ୍ତି ଏବଂ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଅତିରିକ୍ତ 2000 ଟଙ୍କା ସହାୟତା ମିଳିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି, ଉଦ୍ୟାନ ଏବଂ ଆନୁଷ୍ଠାନିକ କୃଷି କାର୍ଯ୍ୟ ପାଇଁ ଭୂମିହୀନ ଚାଷୀମାନଙ୍କୁ ଅତିରିକ୍ତ 2000 ଟଙ୍କାର ସହାୟତା ପ୍ରଦାନ କରାଯିବ। ତ ବହୁ ଦିନରୁ ଯେଉଁ ଭୂମିହୀନ ଚାଷୀ ଭାଇମାନେ ଅଭିଯୋଗ କରି ଆସୁଥିଲେ ଯେ ଆମ ପାଇଁ ସରକାର କିଛି ନିଷ୍ପତ୍ତି ନେଉନାହାନ୍ତି, ତ ତାଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଯାଇଛି ଯେ ତାଙ୍କୁ ମଧ୍ୟ ଅତିରିକ୍ତ 2000 ଟଙ୍କା ଲେଖାଏଁ ଦିଆଯିବ। ତ ଏହି 2000 ଟଙ୍କା କେବଳ ଗୋଟିଏ ଥର ମିଳିବ କି ପ୍ରତିଥର ଆପଣଙ୍କୁ ମିଳିବ, ତାର କିଛି ସ୍ପଷ୍ଟ ନ୍ୟୁଜ୍ ଆସିନାହିଁ। ତ ଆସିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ଏତିକି ମନେ ରଖନ୍ତୁ, ଯେଉଁମାନେ ଭୂମିହୀନ ଅଛନ୍ତି ସେମାନେ ମଧ୍ୟ 2000 ଟଙ୍କାର ସହାୟତା ଏଇ ମାସ କିସ୍ତିରେ ପାଇଯିବେ। ତ କାଳିଆ ଯୋଜନାର ଆର୍ଥିକ ବର୍ଷ 2024-25ର ଏଇଟା ପ୍ରଥମ କିସ୍ତି ହେବ ଏବଂ ଏଇ ଆର୍ଥିକ 24-25ରୁ ଏଇ ବ୍ୟବସ୍ଥା ଆପଣଙ୍କ ପାଇଁ 3 ବର୍ଷ ପାଇଁ ପୁଣି କଣ୍ଟିନ୍ୟୁ ଚାଲିବ। ଦେଖନ୍ତୁ, ଏଠି ଲେଖିଛି, ଆର୍ଥିକ ବର୍ଷ 2024-25, 2024-25ରୁ 2026-27 ପାଇଁ ସର୍ବମୋଟ 6029.70 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହା ଏକ ବହୁତ ବଡ଼ ଖୁସିର କଥା। ତ ଆଉ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁ ସହାୟତା ପ୍ରଦାନ, ଯେଉଁ କାଳିଆ ଯୋଜନା ଟଙ୍କା ଆସୁଥିଲା ପୂର୍ବରୁ ଏପ୍ରିଲ 1 ଏବଂ ସେପ୍ଟେମ୍ବର 1 ପରିବର୍ତ୍ତେ ବର୍ତ୍ତମାନ ବର୍ଷର ଯେକୌଣସି ସମୟରେ ଆପଣ କାଳିଆ ଯୋଜନା ଟଙ୍କା ପାଇପାରିବେ। ତ ସରକାରଙ୍କ ବଡ଼ ନିଷ୍ପତ୍ତି। ପୂର୍ବରୁ ଯେଉଁ ଆମର ଥିଲା ଏପ୍ରିଲ 1 ଏବଂ ସେପ୍ଟେମ୍ବର 2, ଏପ୍ରିଲ 1 ଏବଂ ସେପ୍ଟେମ୍ବର 1, ସରି, ଏପ୍ରିଲ 1 ଏବଂ ସେପ୍ଟେମ୍ବର 1, ଏଇ 2 ଦିନରେ ଯେଉଁ କାଳିଆ ଟଙ୍କା ପ୍ରଦାନ କରାଯାଉଥିଲା, ଏବେ ଆପଣଙ୍କୁ ବର୍ଷର ଯେକୌଣସି ସମୟରେ ସରକାର ଯେତେବେଳେ ଚାହିଁବେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ପ୍ରଦାନ କରିପାରିବେ। ତ ଏହା ମଧ୍ୟ ଏକ ବହୁତ ବଡ଼ ନ୍ୟୁଜ୍। ତ ନିଶ୍ଚିତ ଭାବରେ ସରକାର ଆମ ଚାଷୀ ଭାଇମାନଙ୍କ ପାଇଁ ବହୁତ ଭଲ ଯୋଜନାର ପ୍ରସ୍ତୁତ କରିଛନ୍ତି ଏବଂ ଯାହା ଅଦଳ ବଦଳ କରିଛନ୍ତି, ଏହା ନିଶ୍ଚିତ ଚାଷୀମାନଙ୍କ ପାଇଁ ଉପଯୁକ୍ତ ହେବ ବୋଲି ଆଶା କରାଯାଏ। ଏଇଠି ମଧ୍ୟ ଦେଖନ୍ତୁ, ଆମ ରାଜ୍ୟ ସରକାରଙ୍କ ଯେଉଁ ଅଫିସିଆଲ ପେଜ୍ CMO Odisha, ସେଥିରେ ମଧ୍ୟ ଆପଣଙ୍କୁ ସ୍ପଷ୍ଟ ଭାବରେ ପୋଷ୍ଟ କରିଦିଆଯାଇଛି। ଲେଖାଯାଏ ଦେଖନ୍ତୁ, କାଳିଆ ଯୋଜନାକୁ ବ୍ୟାପକ କରି ଚାଷୀ ପରିବାର କଲ୍ୟାଣ ପାଇଁ କ୍ୟାବିନେଟ୍ରେ ହୋଇଛି ଏକ ବଡ଼ ନିଷ୍ପତ୍ତି। ଭୂମିହୀନ ଚାଷୀଙ୍କୁ ମିଳିବ ଅତିରିକ୍ତ ଟଙ୍କା। ଯେପରିକି ମୁଁ ପୂର୍ବରୁ ବି ଆପଣଙ୍କୁ କହିଛି ଯେ ଭୂମିହୀନ ଚାଷୀମାନଙ୍କୁ ଅତିରିକ୍ତ 2000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ତ ଏଇଟା ଆପଣଙ୍କୁ ପ୍ରତି କିସ୍ତିରେ ଦିଆଯିବ କି ବର୍ଷକୁ ଥରେ ଦିଆଯିବ, ସେଇଟା କିଛି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଏତିକି ଜାଣି ରଖନ୍ତୁ, ଭୂମିହୀନ ଚାଷୀମାନେ ମଧ୍ୟ ଅତିରିକ୍ତ 2000 ଟଙ୍କା ଲେଖାଏଁ ପାଇବେ। ଏବଂ ଏହି କାଳିଆ ଯୋଜନା ଆଗାମୀ 3 ବର୍ଷରେ 6029 କୋଟି, 6029.70 କୋଟି ଟଙ୍କା ପ୍ରଦାନ କରାଯିବ। ଏଥିସହିତ ଏପ୍ରିଲ 1 ଓ ସେପ୍ଟେମ୍ବର 1 ପରିବର୍ତ୍ତେ ବର୍ଷର ଯେଉଁ 2 ଦିନ ଥିଲା ଆପଣଙ୍କର, ଏପ୍ରିଲ 1 ଏବଂ ସେପ୍ଟେମ୍ବର 1 ପରିବର୍ତ୍ତେ ଯେକୌଣସି ସମୟରେ କାଳିଆ ସହାୟତା ରାଶି ପ୍ରଦାନ ଆପଣମାନଙ୍କୁ ରାଜ୍ୟ ସରକାର କରିବେ। ତ ଏହା ଥିଲା କିଛି ଅପଡ଼େଟ୍। ତ କେବେ ମିଳିବ କାଳିଆ ଯୋଜନା ଟଙ୍କା? ତ ଏବେ ପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ମିଳିବା ତାରିଖ, ଏକ୍ଜାକ୍ଟ ତାରିଖ ପ୍ରକାଶ କରାଯାଇ ନାହିଁ। ଯେତିକି ଗଣମାଧ୍ୟମରେ ଖବର ଆସୁଛି ଯେ ଯେମିତିକି ପିଏମ୍ କିଷାନ ଯୋଜନା ଟଙ୍କା ଏପ୍ରିଲ ମାସ 29 ତାରିଖ ଦିନ ପାଇସାରିଛନ୍ତି, ସେଇଭଳିଆ କାଳିଆ ଯୋଜନା ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଏଇ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଆପଣମାନେ ପାଇଯିବେ। ତ ଧନ୍ୟବାଦ ସାଙ୍ଗମାନେ। ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ରହୁଛି, ଆଉ ଏକ ବଡ଼ ଖବର ନେଇକି ଆପଣମାନଙ୍କ ସମ୍ମୁଖକୁ ନିଶ୍ଚିତ ଭାବରେ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।